ବାକି ଲୋକ ବହୁତ ସପୋର୍ଟ କରୁଛନ୍ତି, ଏଇଠି ସବୁ କମ୍ୟୁନିଟି ମାନେ ବି ଅଛନ୍ତି ହେଲ୍ପ କରିବା ପାଇଁ କି।
ତ ଆଙ୍କ ସ୍ୱାମୀ ଯୋଗୁଁ ତାଙ୍କୁ ସବୁ ଶ୍ରେୟ ଯାଉଛି।
ମୋ ଘର ଏଇଠି ବମିଖାଲ, ଭୁବନେଶ୍ୱରରେ ବମିଖାଲ। ନାଇଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍।
କ'ଣ ଅନୁଭବ ହେଲା ଆପଣଙ୍କୁ?
ଠାକୁରଙ୍କର ମହିମା, ସୁନ୍ଦର ଲାଗୁଛି ଦେଖିଲେ। ବାକି ଲୋକ ବହୁତ ହେଇଛନ୍ତି, କିନ୍ତୁ ଭଲ ଲାଗୁଛି, ମନରେ ଶାନ୍ତି ଲାଗୁଛି ଦେଖିବା ପାଇଁ। ଯିବାକୁ ତ ଇଚ୍ଛା ହେଉନି ଏଇଠି। ନାଇଁ, ପାଖକୁ ତ ଯାଇପାରୁନୁ, ଦୂରରୁ ହିଁ ଯାହା ଦେଖୁଛୁ।
କ'ଣ କହିବେ ସାର୍, ଆଗରୁ କେବେ ଦେଖିଛନ୍ତି?
ମୁଁ ସବୁ ବର୍ଷ ଆସେ। ମୁଁ ଭୁବନେଶ୍ୱରରେ ରହିଛି ଆଉ ପ୍ରସେସନ ଆଉ ଠିକ୍ ସମୟରେ ଏଥରକ ହେଇଛି। ସବୁ ବର୍ଷ ଲେଟ୍ରେ ହୁଏ, ଏଇ ବର୍ଷ ଠିକ୍ ସମୟରେ ହେଇଛି। ଯାହା ଠାକୁରଙ୍କ ଇଚ୍ଛା ଆଉ।
ତ ଆଙ୍କ ସ୍ୱାମୀ ଯୋଗୁଁ ତାଙ୍କୁ ସବୁ ଶ୍ରେୟ ଯାଉଛି।
ଆମେ ଆଇଛୁ ସୁନ୍ଦରପଦାରୁ ଓଲ୍ଡ ଟାଉନ୍ ବୁଲିବା ପାଇଁକି। ଆଉ ଏଇନା ରଥ ଦେଖିଲୁ, ଲିଙ୍ଗରାଜ ମନ୍ଦିର ଭିତରେ ବୁଲିଲୁ, ଫଟୋ ଉଠେଇକି ଘରକୁ ଯିବୁ ଆଉ।
କେମିତି ଲାଗୁଛି ତମକୁ? ସବୁ ବର୍ଷ ଆସୁଛ ନା ଏ ବର୍ଷ ନୂଆ ଆସିଛ?
ନା, ଏ ବର୍ଷ ନୂଆ ହେଇଛୁ, ଆଗରୁ ଆସିନଥିଲୁ, ଏବେ ନୂଆ ହେଇଛୁ ଆଉ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଗୀତାଞ୍ଜଳି ତ୍ରିପାଠୀ। ମୁଁ ଏଇଠି ଓଲ୍ଡ ଟାଉନ୍ରେ ହିଁ ରୁହେ ଆଉ ଦୀର୍ଘ ବହୁତ ବର୍ଷ ହେବ ମୁଁ ଏଇଠି ରହିଛି। ଆଉ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଇଁ ଏତେ ସଜବାଜ ଆଜି, ଏତେ ଲୋକଙ୍କର ଭିଡ଼। ଆଉ ଏଇଠିକି ସ୍ପେଶିଆଲି ମୁଁ ଆସିଛି ଆଜି ପ୍ରଭୁଙ୍କ ଆଗରେ ନିଜ ନୃତ୍ୟ ଦେଖେଇ ତାଙ୍କୁ ଖୁସି କରିବା ପାଇଁକି। ଆଉ ବାକି ଲୋକ ବହୁତ ସପୋର୍ଟ କରୁଛନ୍ତି, ଏଇଠି ସବୁ କମ୍ୟୁନିଟି ମାନେ ବି ଅଛନ୍ତି ହେଲ୍ପ କରିବା ପାଇଁକି। ତ ସମସ୍ତେ ଏନ୍ଜୟ କରନ୍ତୁ। ଧନ୍ୟବାଦ।
ମୋ ଘର ଏଇଠି ବମିଖାଲ, ଭୁବନେଶ୍ୱରରେ ବମିଖାଲ। ନାଇଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍।
କ'ଣ ଅନୁଭବ ହେଲା ଆପଣଙ୍କୁ?
ଠାକୁରଙ୍କର ମହିମା, ସୁନ୍ଦର ଲାଗୁଛି ଦେଖିଲେ। ବାକି ଲୋକ ବହୁତ ହେଇଛନ୍ତି, କିନ୍ତୁ ଭଲ ଲାଗୁଛି, ମନରେ ଶାନ୍ତି ଲାଗୁଛି ଦେଖିବା ପାଇଁ। ଯିବାକୁ ତ ଇଚ୍ଛା ହେଉନି ଏଇଠି। ନାଇଁ, ପାଖକୁ ତ ଯାଇପାରୁନୁ, ଦୂରରୁ ହିଁ ଯାହା ଦେଖୁଛୁ।
ମୁଁ ସବୁ ବର୍ଷ ଆସେ। ମୁଁ ଭୁବନେଶ୍ୱରରେ ରହିଛି ଆଉ ପ୍ରସେସନ ଆଉ ଠିକ୍ ସମୟରେ ଏଥରକ ହେଇଛି। ସବୁ ବର୍ଷ ଲେଟ୍ରେ ହୁଏ, ଏଇ ବର୍ଷ ଠିକ୍ ସମୟରେ ହେଇଛି। ଯାହା ଠାକୁରଙ୍କ ଇଚ୍ଛା ଆଉ।
ତ ଆଙ୍କ ସ୍ୱାମୀ ଯୋଗୁଁ ତାଙ୍କୁ ସବୁ ଶ୍ରେୟ ଯାଉଛି।
ଆମେ ଆଇଛୁ ସୁନ୍ଦରପଦାରୁ ଓଲ୍ଡ ଟାଉନ୍ ବୁଲିବା ପାଇଁକି। ଆଉ ଏଇନା ରଥ ଦେଖିଲୁ, ଲିଙ୍ଗରାଜ ମନ୍ଦିର ଭିତରେ ବୁଲିଲୁ, ଫଟୋ ଉଠେଇକି ଘରକୁ ଯିବୁ ଆଉ।
କେମିତି ଲାଗୁଛି ତମକୁ? ସବୁ ବର୍ଷ ଆସୁଛ ନା ଏ ବର୍ଷ ନୂଆ ଆସିଛ?
ନା, ଏ ବର୍ଷ ନୂଆ ହେଇଛୁ, ଆଗରୁ ଆସିନଥିଲୁ, ଏବେ ନୂଆ ହେଇଛୁ ଆଉ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଗୀତାଞ୍ଜଳି ତ୍ରିପାଠୀ। ମୁଁ ଏଇଠି ଓଲ୍ଡ ଟାଉନ୍ରେ ହିଁ ରୁହେ ଆଉ ଦୀର୍ଘ ବହୁତ ବର୍ଷ ହେବ ମୁଁ ଏଇଠି ରହିଛି। ଆଉ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଇଁ ଏତେ ସଜବାଜ ଆଜି, ଏତେ ଲୋକଙ୍କର ଭିଡ଼। ଆଉ ଏଇଠିକି ସ୍ପେଶିଆଲି ମୁଁ ଆସିଛି ଆଜି ପ୍ରଭୁଙ୍କ ଆଗରେ ନିଜ ନୃତ୍ୟ ଦେଖେଇ ତାଙ୍କୁ ଖୁସି କରିବା ପାଇଁକି। ଆଉ ବାକି ଲୋକ ବହୁତ ସପୋର୍ଟ କରୁଛନ୍ତି, ଏଇଠି ସବୁ କମ୍ୟୁନିଟି ମାନେ ବି ଅଛନ୍ତି ହେଲ୍ପ କରିବା ପାଇଁକି। ତ ସମସ୍ତେ ଏନ୍ଜୟ କରନ୍ତୁ। ଧନ୍ୟବାଦ।